Welcome back to my new vlog, guys. ଆଜି ତ ଆମମାନେ ଏବେ ବାହାରିଛୁ ବାବୁ ଘର ଗାଁ, ମାନେ ଆମ ବଡ଼ ମା ଘର ଗାଁକୁ ବାହାରିଛୁ। ମୁଁ ତ ଆଜି ଏବେ ତ ପଳେଇ ଆସିଛି। ଟାଇମ୍ ହେଇଛି ଆଜି 3:15, 3:15 ହେଇଗଲାଣି। ଆଜି ତ ଦୋକାନ ପୁରା ହାଫ୍ ଖୋଲା ହେଲା ଆଉ ହାଫ୍ ବନ୍ଦ ରହିବ। ଆଉ ମୁଁ ଯାଉଛି ଆଜି ତାଙ୍କ ଗାଁରେ। ଗାଇସ୍, ତାଙ୍କର ମାଘ ଯାତ୍ରା ହଉଛି ସେଇଟା ତ ସେଇଟା ଯିବା ଟିକେ। ସେଇଟା ଗଳି ଫଳି ଆଜି ତ ଲାଷ୍ଟ ଡେ, ସେଇଟା ପାଇଁ ଲାଷ୍ଟ ଡେ ଗଳି କେମିତି ଅଛି, କ'ଣ ଅଛି, ପ୍ରୋଗ୍ରାମ ହେଉଛି ଟିକେ ଦେଖିବା। ତାପରେ ଆସିକି ଟିକେ ବୁଲାବୁଲି କରିକି ବ୍ଲଗ୍ଟା ସୁଟ୍ କରିକି ପଳେଇ ଆସିବା। ଆଉ ଆମେମାନେ ଯାଉଛୁ, ଖୁସି ଆଉ ମୁଁ ଯାଉଛୁ 2 ଜଣ ହିଁ। ଆଉ ବର୍ଷା ତ ଆଜି ଯିବନି, ସେ ଡ୍ୟୁଟି ପଳେଇଛି, କିଏ ବି ଯିବେନି। ଆଉ ଆମର BMWରେ ପଳେଇବା ବସିକି। ଖୁସି ଦେଖନ୍ତୁ ପୁରା ରେଡି ହେଇଯାଇଛି ଗାଇସ୍, ଦେଖନ୍ତୁ ବାହାରି ପଡ଼ିଛି। ଦେଖନ୍ତୁ ବୁଲାବୁଲିକୁ ବୋଲେ ପାଠ ବୋଲେ ନା ନାଇଁ, କିନ୍ତୁ ବୁଲିବାକୁ ବୋଲେ ଆଗ ବାହାରି ପଡୁଛି ଦେଖନ୍ତୁ।
ହେ ଚାଲେ ଜଲ୍ଦି ଲେଟ୍ କରୁନା।
ଆଉ ମୋ BMWଟା ତ ଅଛି ଏଇଠି।
ଲାଜ ନାହିଁ କିଛି।
ଆଉ ବର୍ଷା ତ ଯିବିନି କହୁଛି। ବର୍ଷା ଯିବୁ ନା ନାଇଁ?
ଯିବିନି, ଯାଅ ତମମାନେ।
ଯିବୁ ବୋଲେ କହ ଜଗିବୁ।
ନାଇଁ ନାଇଁ, ଆଉ ଜଗନି, ଆଉଥରେ କହିବ ଆଉ ବୁଲି ପାରିଲୁନି, କିଛି କରିପାରିଲୁନି, ଗଲୁ ଆଇଲୁ, କେତେ ସମୟ
ନାଇଁ ନାଇଁ, ମୁଁ ପଳେଇ ଆଇବି, ମୁଁ ପଳେଇ ଆଇବି।
ନାଇଁ ନାଇଁ, ଖୁସି ବୁଲିବ ବୋଲି କହୁଛି ସେଇଠି ଆଁ।
ସିଏ ରହିବ ଯେ, ସିଏ ରହିବ।
ଓହୋ।
ଆଇବୁ କି?
ଦେଖ।
ଦେଖ ବୋଲେ ତ ଉପରେ ରହିଲା। ଆଉ ଦେଖିବା, ବର୍ଷା ତ ଡ୍ୟୁଟିରେ ଅଛି, ତ ଡ୍ୟୁଟିରେ ଫୋନ୍ କରିଛି ଏବେ।
କଣ ଡ୍ରେସ ଦେବି? ଡ୍ରେସ ନା ସେଇ ଡ୍ରେସଟା ପିନ୍ଧିକି ଯିବ?
ତାର ବି ଆସିବା ଇଚ୍ଛା, ନ ଆସିବା ଇଚ୍ଛା, ଏମିତି ଟାଇପ୍ର ଦିଦି ମନ ହେଇକିରି ଅଛି। ଆଉ ଚାଲନ୍ତୁ ଯିବା ଆଗକୁ, ବ୍ଲଗ୍ଟାକୁ ଆଗରେ କଣ୍ଟିନ୍ୟୁ କରିବା। ଗାଇସ୍, ସେଇଟା ହେଉଛି ଆମର ଟିକାବାଲି ଯିବା ରାସ୍ତାରେ ବିସ୍ପଡ଼ା ଆଗରେ ହିଁ ଆମର ଟୋଲ୍ ଗେଟ୍ଟା ଚାଲିଛି ବନାବନି କାମଟା ସରିନି ଅଲରେଡ଼ି। ଏଇଟା ସରିଲା ବେଳକୁ ଆଉ ବର୍ଷେ ଲାଗିଯିବ ବୋଧେ ନା କ'ଣ କେଜାଣି। ସବୁ ଫିନିଶ୍ଡ ହେଇଯାଇଛି ଅବଶ୍ୟ ଯେ। ଏଇଟା ଟୋଲ୍ ଗେଟ୍ ହେଇଗଲା ହେଲେ ବ୍ରହ୍ମପୁର ପାଇଁ ପୁରା ଟାଇଟ୍ ପୁରା। ଆଉ ଦୁଇ ଦୁଇଟା ଟୋଲ୍ ଗେଟ୍ରେ ପଇସା ବାନ୍ଧିକି ଯିବେ ଯେଉଁମାନେ ଯିବେ ଆଉ ଫୁଲବାଣୀରୁ ବ୍ରହ୍ମପୁର। ଆଉ ଗାଇସ୍, ଏବେ ପହଞ୍ଚିଗଲୁ ଆମର ବର୍ଷାଙ୍କ ଅଫିସରେ, ମାନେ ଅଫିସ ପାଖାପାଖି ପହଞ୍ଚିଗଲୁଣି ଅଲରେଡ଼ି। ସିଏ ଏବେ ଥିବ ଅଫିସରେ, ଚାଲନ୍ତୁ ଦେଖିବା କ'ଣ କରୁଛି ସିଏ। କ'ଣ ଏଇଟା ହଉଛି ବର୍ଷା ଅଛି ଏବେ ଭିତରେ ଡ୍ୟୁଟିରେ, ଆଜି ପଳେଇ ଆସିବ ଏଇ ଜଲ୍ଦି। କାହିଁକିନା ଗାଇସ୍, ଆମେ ତ ଜାଣିଛନ୍ତି ଆଜି ଯାତ୍ରା ଦେଖିବାକୁ ଯାଉଛୁ ବୋଲିକି ବଡ଼ ମା ଘରକୁ। ସେଟା ପାଇଁ ଚାଲନ୍ତୁ ଦେଖିବା।
ଚାବି ଦବ।
ଆଉ ଗାଇସ୍, ସେଇଟା ତ ହଉଛି ଆମର ଗ୍ରାମ ପଞ୍ଚାୟତ ଗୁମାଗଡ଼, ତା ଫ୍ରଣ୍ଟରେ ହିଁ ଅଛି। ଦେଖନ୍ତୁ ଭାଇଲ, ବର୍ଷା ଏବେ ଯିବ ଯାତ୍ରା ଦେଖି। ଗାଇସ୍, ଆମେ ଏବେ ପହଞ୍ଚିଗଲୁ ଶଙ୍କରାଖୋଲ। ଶଙ୍କରାଖୋଲରୁ ଆମେ ରାଇଟ୍ କଟିକି ପଳେଇବା କୋଉଠି ନା ବାବୁଘର ଗାଁ। ବାବୁଘର ଗାଁକୁ ତ ଯିବାନି, ତା ପୂର୍ବରୁ ଆମେ ରହିଯିବା ଯୋଉଠିକି ଯାତ୍ରା ହଉଛି। ସେ ଯାତ୍ରା ଯୋଉ ଜାଗାଟା ହଉଛି, ସେ ପ୍ଲେସଟା ନାଁ ହଉଛି ଆମର କଇଁଝର।
କଇଁଛ।
କଇଁଝର ଗାଇସ୍, ନାଁଟା ହିଁ ପୁରା ଅଲଗା ପ୍ରକାର, କଇଁଝର ନାଁଟା। ଆଉ ସେଇଟାରେ ଆମ ବାବୁ, ଯିଏକି ଆମ ଦୋକାନରେ ଥିଲା, ବଡ଼ମାଙ୍କର ପୁଅ, ସିଏ ଷ୍ଟଲ୍ଟା କରିଛି, ଫାଷ୍ଟଫୁଡ ଷ୍ଟଲ୍ଟା କରିଛି। ଚାଲ ଦେଖିବା ପହଞ୍ଚିଲା ପରେ କେମିତି କ'ଣ ସିଏ ବନେଇଛି ଆଉ ଗହଳି କେମିତି ଅଛନ୍ତି ନା ନାଇଁ। ଆଜି ହେଉଛି ଲାଷ୍ଟରେ। ଆଉ ଆମେ ତ ଯାଉଛୁ ଖୁସି, ବର୍ଷା, ମୁଁ। ଦେଖୁନାହାନ୍ତି, ଖୁସି ବସିଛି ମଝିରେ ଆଉ ବର୍ଷା ବସିଛି ଲାଷ୍ଟରେ।
ବିନା
ଆଉ
ଜାଣୁନାହାନ୍ତି।
ନାଇଁ, ମୋର ମେକଅପ୍ କାଢୁନ ବସିବ।
ଇଏ ହେଉଛନ୍ତି ମୋ ବାପା ଆଉ ସିଏ ହେଉଛନ୍ତି ମୋ ବୋଉ। ଏ ଠିଆ ହୁଅନ୍ତୁ କାହିଁକି? ତାଙ୍କୁ ପ୍ରଣାମ କର।
ଠିକ ଅଛି ସ୍ୱର୍ଣ୍ଣ, ରୁହ, ସେଇଠି ଠିଆ ହୁଅ। ସ୍ୱର୍ଣ୍ଣ, ଏଇ ଯୁବକ ଜଣକ କିଏ ରେ ମା?
ବାପା,
କିଏ ଯୁବକ ଜଣକ?
ବାପା, ମୁଁ ତମକୁ ଯୋଉ କହୁଥିଲି ଶୁଆ କଥା।
ଶୁଆ କଥା?
ହଁ ବାପା,
ତା ମାନେ ତୁ ଯୁବକକୁ
ବାହା ହୋଇଛି ବାପା।
ଏ ସମଗ୍ର ମୃତ୍ୟୁଦଣ୍ଡାଦେଶ ଥାଇ ମଧ୍ୟ ତାଙ୍କରି ହସ୍ତରେ ଏ ମୂର୍ଖ ମାନବ ମାନେ କେହି ନ ଧରନ୍ତି ତାଙ୍କରି ନାମକୁ। ହଁ ଯମୁନା ଦେବୀ,
ଆଉ ଏଥିପାଇଁ କି ବିଚାର ମୋ ଭାଇଙ୍କ ପକ୍ଷରେ?
ଖାଲି ତ ସେଇ କଥା, ଉପଯୁକ୍ତ ଶିକ୍ଷା।
ମୋର ଓ କି ଦୁଃଖ!
ଏ କଣ କୁହ?
ଏଇ ଶତ୍ରୁ ପିଲା ସବର ମ୍ଲେଚ୍ଛ ପର ବୁଆ ପିଲା।
ପ୍ରେମାନନ୍ଦ,
ଏବେ ଚାଲ।
ଏବେ ଚାଲ। ଖାଲି ତ ସେଇ କଥା। ସ୍ୱର୍ଣ୍ଣପ୍ରଭା, ଏ ସ୍ୱର୍ଣ୍ଣପ୍ରଭା, ତମେ ସେଠାରେ ମୁଁ ସେଠାରେ କେତେ ଖୋଜୁଛି। ଆସ ସ୍ୱର୍ଣ୍ଣପ୍ରଭା, ମୋ ସାଙ୍ଗରେ ଆସ, ଚାଲିଯିବା। ଭଲେ ଭଲେ କହୁଛେ, ସେଇଠି ଚୁପଚାପ ଠିଆ ହବା। ଖାଲି ତ ସେଇ କଥା। ଆରେ ସବର ପିଲା, ତୁ ମୋ ରାସ୍ତାରେ ଚାଲିଯା, ମୋ ସ୍ୱର୍ଣ୍ଣପ୍ରଭାକୁ ମୁଁ ନେଇ ଚାଲିଯିବି। ସ୍ୱର୍ଣ୍ଣ ତୋର କଣ ହବ?
ଗାଇସ୍, ଯାତ୍ରାରେ ତ ବହୁତ ଲୋକ ଆସୁଛନ୍ତି, ଗଳି ଯାଉଛି ପୁରା। ତାପରେ ବିଶ୍ୱାସ କରିବେନି, ପୁରା ଦିନକୁ ଦିନ ରାତି ହେଇଯିବ ସେତେବେଳେ, ସେଟା ଯାତ୍ରାଟା ଶେଷ ହେଇଯିବ। ସେଟା ପ୍ରାୟ ଲୋକ ପୁରା ଗଳି ଧୀରେ ଧୀରେ କମି କମି ଯାଉଛି, ଯାତ୍ରାଟା ବି ଧୀରେ ଧୀରେ କମି କମି ଯାଉଛି। ସେଟା ଆମେ ଟିକେ ବୁଲାବୁଲି କରି ପୁରା ଏନ୍ଜୟ କରୁଛୁ ପୁରା ଯାତ୍ରାରେ। ଖୁସି ବର୍ଷା ତ ବୁଲୁଛନ୍ତି ତାଙ୍କ ବାଟେ ତାଙ୍କେ, ମୁଁ ବି ମୋ ବାଟେ ବୁଲୁଛି, ଏନ୍ଜୟ କରୁଛି। ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ଆଉ ଗାଇସ୍, ବାବାଙ୍କର ଷ୍ଟଲରୁ ଖାଉଛି ପକୋଡ଼ା। ବାବୁ ଟିକେ ଦେଖେଇ ଦେ ଯାଇକି,
ଦେଖେଇଦେଲି ପରା।
ଯାଇକି ଦେଖା ସେଠି ଟିକେ ପଠେଇ ବୁଲା।
ଓହୋ,
ଏଠାରେ ଗୋଟେ ଭାଇ, ବାବୁ ଟିକେ ଲେଟୁ ଟିକେ ତାଙ୍କୁ ବୁଲା ଯାଇକି।
ଲାଜ ଲାଗୁଛି।
ନମସ୍କାର ବାବା। ଖାଲି ଟିକେ ଉପର ଆଡ଼କୁ ହେଇଥିଲେ ଭଲ ହେଇଥାନ୍ତା।
ଗାଇସ୍, ଆମର ତ ଏବେ ପୁରା ବୁଲାବୁଲି ସରିଲା, ପୁରା ଯାତ୍ରା ବି ଟିକେ ଚାଲିଛି। ଏଇଟା ସରିଲା ବେଳକୁ ତ 8ଟା, 9ଟା କି 10ଟା ହେଇଯିବ। ସେଟା ତା ପୂର୍ବରୁ ଆମମାନେ ସବୁ ପଳେଇବା ସିଧା ଫୁଲବାଣୀକୁ ଗାଇସ୍। ଆଉ ଖୁସି ତ ଆଜି ରହିଯିବ, ସିଏ ଆଜି ଆସିଛି ବୋଲି ଟିକେ ବୁଲାବୁଲି କରିବ, ସେଇଟା ପାଇଁ ରହିବ। ସେଟା ଯିବା, ଆମେ ପଳେଇବା ଘରକୁ। ଆଉ ଗାଇସ୍, ଫାଇନାଲି ଆମେ ପହଞ୍ଚି ଗଲୁ ଫୁଲବାଣୀକୁ। ଏବେ ଏଣ୍ଟ୍ରି ମାରୁଛୁ। ଏବେ ପହଞ୍ଚିବା ଆଗକୁ ଗଲେ ମାଦିକୁଦା। ଗାଇସ୍, ଦେଖନ୍ତୁ, ପୁରା ଲାଇଟ୍ ଫାଇଟ୍ ଲାଗି ପୁରା ଏଲଇଡି ପୁରା ସୁନ୍ଦର ଦେଖାଯାଉଛି। ପୁରା ରାସ୍ତାଟା ପୁରା ବହୁତ ହି ସୁନ୍ଦର ଦେଖାଯାଉଛି ରାତି ଟାଇମର ଦୃଶ୍ୟଟା ଫୁଲବାଣୀରେ ଏବେ ଗାଇସ୍। ଏଇଟା ହଉଛି ଆମର ପଞ୍ଚାୟତ ଭବନ।